ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବି ବାଇଗଣ ମସଲା, ଯେଉଁଟାକି ବହୁତ ସ୍ୱାଦିଷ୍ଟ, ମାନେ ସ୍ୱାଦିଷ୍ଟ, ତା ସହିତ ମଧ୍ୟ ମାନେ ବହୁତ ଟେଷ୍ଟି ମଧ୍ୟ। ତାପରେ ଆପଣମାନେ ଏଇ ବାଇଗଣ ମସଲାକୁ ଭାତ ଆଉ ରୁଟି ସହିତ ଖାଇପାରିବେ। ନମସ୍କାର, ଜିଲିସ୍ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ବାଇଗଣ ମସଲା। ସେଥିପାଇଁ ମୁଁ ପାଖାପାଖି ଛୋଟ ସାଇଜ୍ର କଅଁଳିଆ କଅଁଳିଆ ଚାରୋଟି ବାଇଗଣ ନେଇଯାଇଛି, ଯେଉଁଟାକି ବହୁତ ସଫ୍ଟ ଅଛି। ଏଇ ସବୁ କଅଁଳିଆ ବାଇଗଣକୁ ଯଦି ବାଇଗଣ ମସଲା କରାଯାଏ, ତାହେଲେ ବାଇଗଣ ମସଲାଟି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଚାରୋଟି ବାଇଗଣ ନେଇକି ତାକୁ ଭଲ ଭାବରେ ମାନେ ସଫା କରିଦେଇଛି। ତ ଏଇ ବାଇଗଣକୁ ଦେଖି ପୋକ ଯେମିତି ନଥିବ, ସେଭଳି ବାଇଗଣ ନେବେ। ତା ପାଖରେ ମୁଁ ସେଥିପାଇଁ ମୁଁ ବାଇଗଣକୁ ପୁରା ସଫା କରିଦେଇ ମୁଁ ଗୋଟେ ବାଇଗଣରେ ଯେମିତି ମାନେ ବାଇଗଣ ଯେମିତି କଳା ନ ପଡ଼ିଯିବ, ସେଥିପାଇଁ ମୁଁ ସେଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି, ଯେଉଁଟାକି ବାଇଗଣ ବିଲକୁଲ କଳା ପଡ଼ିବନି। ସେଥିପାଇଁ ମୁଁ ଗୋଟେ କଡ଼ାଇ ବସାଇ ଦେଇଛି। ସେଇ କଡ଼ାଇରେ କିଛି ସୋରିଷ ତେଲ ଦେଇଦେଇଛି, ଯେଉଁଟାକି ଏଇ ବାଇଗଣ ମସଲାକୁ ସୋରିଷ ତେଲ ଦେଇ କଲେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ସୋରିଷ ତେଲରେ ହିଁ ବାଇଗଣ ତରକାରୀ, ବାଇଗଣ ମସଲାକୁ କରିବା ପାଇଁ ମାନେ କଡ଼ାଇ ବସାଇ ଦେଇଛି, ତେଲ ପକାଇ ଦେଇଛି। ସେଥିପାଇଁ ସବୁ ବାଇଗଣକୁ ପାଖାପାଖି ପକାଇଦେଲି। ତାପରେ ମୁଁ ସେ ବାଇଗଣକୁ ଏପଟ ସେପଟ ଟିକେ ଗୋଳାଇ ଦେବେ, ଯେଉଁଟାକି ବାଇଗଣ ଯେମିତି ନ ଲାଗେ। ସେଥି ଉପରେ ଟିକେ କିଛି, ଆଗରୁ ତ ଲୁଣ ହଳଦୀ ପକାଇ ଦେଇଥିଲି, ତାପରେ ଆଉ କିଛି ଲୁଣ ପକାଇଦେବି। ଲୁଣ ପକାଇବା ଦ୍ୱାରା ଏଇ ବାଇଗଣଟି ଅତି ସହଜରେ ନରମ ହୋଇଯାଏ, ତା ସହିତ ମଧ୍ୟ ମାନେ ପୁରା ଭାଜି ହେଇଯାଏ। ଏପଟ ସେପଟ ଗୋଳାଇ ଦେଲା ପରେ ସିଏ ଆରାମସେ ଧୀରେ ଭାଜି ହେଇଯିବ। ଦେଖନ୍ତୁ, ପାଖାପାଖି ଅଧା ଅଧି ପୁରା ଭାଜି, ମାନେ ପୁରା ବ୍ଲାକ୍ ନ ପଡ଼ି ପୁରା ଭଲ ଭାବରେ ଭାଜି ହେବାକୁ ଲାଗିଲାଣି। ତାକୁ କିଛି ସମୟ ଏମିତି ଭାଜିବା, ଯେମିତି ତେଲ ତା ସହିତ ମିଶିଯିବ। ତା ସହିତ ଟିକେ ପାଣି ଛିଞ୍ଚିଦେବା, ତାପରେ ଘୋଡ଼ଣୀ ଦେଇଦେବା। ତା କିଛି ସମୟ ଭାଜି ହେଇଗଲା ପରେ ଆମର ବାଇଗଣ ମସଲା ପାଇଁ ଆମର ଗୋଟେ ମସଲା ପ୍ରସ୍ତୁତ, ମାନେ ବାଇଗଣ ପାଖାପାଖି ପୁରା ଭଲ ଅଧା ଅଧି ପୁରା ଭାଜି ହେଇଗଲା। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। କିଛି ପାଣି ଟିକେ ଯଦି ଛିଞ୍ଚିଦେବେ, ତାହେଲେ ମାନେ ବାଇଗଣଟି ଭଲ ଭାବରେ ପୁରା କଷି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ପୁରା ଇଏ ହେଇଗଲାଣି। ଏଇଭଳି ଯଦି ବାଇଗଣଟି ଭାଜି ହୋଇଯାଏ, ତାହେଲେ ତରକାରୀ କରିବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଗୋଟେ କଡ଼ାଇରେ, ବାଇଗଣ ତ ଅଲରେଡ଼ି ଭଜା ସରିଲାଣି, ସେଥିପାଇଁ ଗୋଟେ କଡ଼ାଇ ବସାଇ ଦେଇଛି। ସେଥି କିଛି ସୋରିଷ ତେଲ ଦେଇଦେଇଛି। ତାପରେ ଆମର ରସୁଣ, ମାନେ ଅଦାର କିଛି ଅଦା ଟିକେ ବଟା ଟିକେ ଦେଇଦେଇଛି, ଯେଉଁଟାକି ବିନା ପିଆଜ ରସୁଣର ଏଇ ତରକାରୀଟା ବନିବ। ସେଥିପାଇଁ ଅଦା ଟିକେ କିଛି ଗ୍ରାଇଣ୍ଡର କରିଦେଇଛି, ଯେଉଁଟାକି ତରକାରୀ ପାଇଁ ଭଲ ଲାଗିବ। ସେଥିପାଇଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ମାନେ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ତାକୁ ଭଲ ଭାବରେ କଷିଦେବା, ଯେଭଳି ଭାବରେ ମସଲାଟା ଭଲ ଭାବରେ ଭାଜି ହେଇଯିବ। ଏଥିରେ ଏଇ ବାଇଗଣ ମସଲାରେ ବିଲକୁଲ ବି ପିଆଜ ଆଉ ରସୁଣ ପଡ଼ିବନି। ବିନା ପିଆଜ ରସୁଣର ସ୍ୱାଦିଷ୍ଟ ଗୋଟେ ବାଇଗଣ ମସଲା ହେବ, ଯେଉଁଟାକି ଆମେ ପୂଜା ବ୍ରତମାନଙ୍କରେ ମଧ୍ୟ ଖାଇପାରିବା। ସେଥିପାଇଁ ଭଲ ଭାବରେ ତାକୁ ଭାଜିଦେବା। ଭାଜିଦେଲା ପରେ ଦେଖନ୍ତୁ, ତା ଦେହରୁ ଟିକେ ପାଣି ଦେଇଦେବା, କାରଣ ମସଲାଟା ଟିକେ ମାନେ ଜଳିଯିବାର ସମ୍ଭାବନା ଥାଏ, ଲାଗିଯାଉଛି। ସେଥିପାଇଁ ଯେତେ ଟିକେ ପାଣି ଦେଇଦେବା, ତାହେଲେ ସେଇ ଆମର ଅଦା ମାନେ ଅଦା ସବୁ ମସଲା ସବୁ ଭଲ ଭାବରେ, ଗୁଣ୍ଡ ମସଲା ସବୁ ଭଲ ଭାବରେ ଭାଜି ହେଇଯିବ। ତାପରେ ଗୋଟେ ପରଫେକ୍ଟ ତାର ଗୋଟେ କଲର୍ ଆସିଯିବ, ଯେଉଁଟାକି ତରକାରୀର କଲର୍ ଦେଖନ୍ତୁ, ପାଖାପାଖି ପୁରା ତେଲ ଉଠିବାକୁ ଲାଗିଲାଣି। ଏଇଭଳି ଷ୍ଟ୍ରକ୍ଚର୍ ହେଇଗଲା ପରେ ଆମେ ଭାଜିଥିବା, ଏଇଭଳି ଷ୍ଟ୍ରକ୍ଚର୍ ଏମିତି ପୁରା ଚଲାଉଥିବା, ଯେପର୍ଯ୍ୟନ୍ତ ତାର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଭାବରେ ଭାଜୁଥିବା। ତାପରେ ଦେଇଦେବା ଗୋଟେ ଚାମଚ ଆମର ବେସନ। ବେସନ ଏଇ ତରକାରୀକୁ ମାନେ ବହଳିଆ କରିବାରେ ସାହାଯ୍ୟ କରେ। ସେଥିପାଇଁ ଏଥିରେ ପିଆଜ ନଥିବା ଯୋଗୁଁ, ପିଆଜ ନ ବଟା ନ ହେବା ଯୋଗୁଁ ବେସନଟା ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଗୋଟେ ଚାମଚ ବେସନ ଦେଇଦେଲା ପରେ ଦେଖନ୍ତୁ, ଏ ତରକାରୀଟା ପାଖାପାଖି ପୁରା ବହଳିଆ ହେବାକୁ ଲାଗିଲାଣି। ଏଇଭଳି ପ୍ରୋସେସ୍ରେ କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ତାକୁ ମସଲାଟା ଟିକେ କଷି ହେଇଗଲା ପରେ କିଛି ଲୁଣ ଦେଇଦେବା, ଯେଉଁଟାକି ଏଇ ତରକାରୀକୁ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ତ ମାନେ ବାଇଗଣରେ ଟିକେ ଲୁଣ ଭାଜିଛି, ଦେଖିକି ଲୁଣ ଦେବା। ଜାଳକୁ ପୁରା ସ୍ଲୋରେ କରି, ସ୍ଲୋ ଦେବା, ମିଡ଼ିୟମ୍ ଜାଳକୁ ଦେବା। ଦେଖନ୍ତୁ, ପାଖାପାଖି ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ତ କଷି ହେଇଗଲା ପରେ ଆମର ଭାଜି ହୋଇଥିବା ଆମର ବାଇଗଣକୁ ଏବେ ବର୍ତ୍ତମାନ ପକାଇଦେବା।
ଗଲା ପରେ ଦରକାର ମୁତାବକ ଆମର ପାଣି ଦେଇଦେବା, ଯେଉଁଟାକି ତରକାରୀର ଆପଣ ଯେମିତି ଯାହା ଗ୍ରେଭି ଚାହୁଁଛନ୍ତି ସେ ଅନୁସାରେ ଟିକେ ପାଣି ଦେଇଦେବେ। ମୁଁ ଏଇଭଳି ଟିକେ ଅଳ୍ପ ପାଣି ଦେଇଛି, ଯେଉଁଟାକି ତରକାରୀର ଜୁସି ଜୁସି ଭଳିଆ ଲାଗିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି। ଭାଜି ରଖିଥିବା ଆମର ଏଇ ବାଇଗଣକୁ ପକାଇଦେବା। ଦେଖନ୍ତୁ, ବାଇଗଣ ପକାଇ କିଛି ସମୟ ଏମିତି ଏପଟ ସେପଟ କରି ଫୁଟିବାକୁ ଦେବା। ଫୁଟିଗଲା ପରେ ପୁରା ତରକାରୀ ପୁରା ପରଫେକ୍ଟ ଗୋଟେ ତରକାରୀ ହେଇଗଲା ପରେ ଭଲ ଭାବରେ ଟିକେ ଫୁଟିବା। କିଛି ସମୟ ଫୁଟିଗଲା ପରେ ଆମର ବାଇଗଣ ମସଲା ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଫୁଟିଗଲା ପରେ କିଛି ସମୟ ରହିଲା ପରେ ତା'ର ଗୋଟେ ତା ଉପରେ ଦେଇଦେବା ଆମର କିଛି ଗରମ ମସଲା ଗୁଣ୍ଡ, ଯେଉଁଟାକି ତରକାରୀର ଟେଷ୍ଟକୁ ବଢ଼ିଆ। ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି। ତାପରେ କିଛି ସମୟ ଫୁଟିଗଲା ପରେ ଆମର ତରକାରୀକୁ ଏଇଭଳି ଯଦି ଚାହୁଁଛନ୍ତି ଏଇଭଳି ଷ୍ଟ୍ରକ୍ଚର୍ ଅନୁସାରେ ରଖିବାକୁ, ତାହେଲେ ଏଇଭଳି ରଖିବେ, ନହେଲେ ଆଉ ଟିକେ ପାଣି ମଧ୍ୟ ଦେଇଦେଲେ ଚଳିବ। ମୁଁ ଏଇଭଳି ଷ୍ଟ୍ରକ୍ଚର୍ ରଖୁଛି, କାରଣ ସେ ରହିଗଲା ପରେ ପୁରା ମାନେ ବହଳିଆ ହେଇଯିବ। ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ବଢ଼ିଆ ଏ ବାଇଗଣ ମସଲାଟା ହେଇଛି, ବିନା ପିଆଜ ରସୁଣର। ଆପଣ ଯେକୌଣସି ପୂଜା ବ୍ରତରେ ଖାଇପାରିବେ। ଦେଖନ୍ତୁ, ଆର ଜୁସ୍ଟା ବହୁତ ବଢ଼ିଆ ହେଇଛି କି ମାନେ କୌଣସି ପ୍ରକାର ମାନେ ପିଆଜ ରସୁଣ ପଡ଼ିନି, ବିଲକୁଲ ପଡ଼ିନି। ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଥରେ ଏଇ ରେସିପିକୁ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୁଁ ପାଖାପାଖି ସର୍ଭ କରିଦେଲି ଆମର ବାଇଗଣ ମସଲାଟି।